ଅଣ୍ଡିରାଚଣ୍ଡୀ କଣିଭଉଣୀ ଏକ ପରିଚିତ ନାମ। ବହୁତ ସ୍ନେହୀ ହୋଇଥିବାରୁ ସମସ୍ତେ ତାକୁ ଭଲ ପାଆନ୍ତି। ସବୁବେଳେ ଘରଦ୍ୱାର ସଫାସୁତୁରା କରି ରହିବାକୁ ଭଲ ପାଏ। ଯେକୌଣସି କାର୍ଯ୍ୟରେ ଚାରି ଚାରିଟା ଅଣ୍ଡିରାଙ୍କୁ ପାଣି ପିଆଇଦେବ ଏଇ ଭଉଣୀ। ଆଗରୁ 135 କେଜି ଓଜନ ଥିବାବେଳେ ଏବେ 87 କେଜିକୁ ଖସି ଆସିଥିବାରୁ ତାର ମନ ଭାରି ଦୁଃଖ। ନିଜ ବାଡ଼ିରେ ଲଗାଇଥିବା ଫସଲରେ ସେ ବିଭିନ୍ନ ପ୍ରକାର ରୋଷେଇ କରି ସାହି ପଡ଼ିଶାଙ୍କୁ ଖାଇବାକୁ ଦେଇ ଖୁସି ହୋଇଥାଏ। ଫୋନରେ ଭଉଣୀ କଥା ହେବା ବେଳେ ତା ଗାଁ ସେମୁଣ୍ଡକୁ ଶୁଭିଥାଏ ଏବଂ ତୁମେ ଭାବିବ ବୋଧହୁଏ କଣି ଭଉଣୀ କାହା ସହିତ କଳି ଝଗଡ଼ା କରୁଛି ନିଶ୍ଚୟ।
ବେଶୀ ଚଟକ ଦେଖାନି, ଦେଖିନେ ପଚାରୁ ନଥାଏ, ନ ଦେଖିନେ ଝୁରୁଥାଏ। ହଉ ରେ ଗାଲୁଆ, ହଉ ରହିତା ରହିତା।
ଆଜିର ଆଇଟମ୍ କ'ଣ? ଆଜି କ'ଣ କରିବା ଆମେ?
ଆଜି ଗୋଟେ ଆଇଟମ୍ ହେବ। ବାଡ଼ିରେ ଆମର ଲାଉ ଗଛ ଲଗା ହେଇଛି, ପ୍ରବଳ ଲାଉ ହେଉଛି। ତେଣୁ ତାକୁ ଚିଙ୍ଗୁଡ଼ି ଆଉ ପୋଇ ସାରୁ ପକେଇ ଗୋଟେ ଆଇଟମ୍ କରିବା ଆଉ।
ଦେଶୀ ଖାଦ୍ୟ ନାହିଁ?
ଦେଶୀ ଖାଦ୍ୟ ଅଛି ନା?
ନାହିଁ କି ପିଲାମାନେ ମଧ୍ୟ ତାକୁ
ଜାଣିନାହାନ୍ତି।
ପିନ୍ଧିଲ ପିନ୍ଧିଲ, ଦେଖି ପିନ୍ଧିଲ କେମିତି ହେଇଯାଉଛି।
ମୋ ଚଷମାଟା ସେଠି ରଖିଦିଏ।
ହଁ, ପିନ୍ଧ ପିନ୍ଧ। ଅଲଗା ଗାଁର ପରିବେଶ ଅଲଗା।
ଗାଁ ପରିବେଶ ଆଉ ଗାଁର କେତେ ଭଲ।
ସମସ୍ତଙ୍କ ସହିତ। ତେବେ ଆମେ ବର୍ତ୍ତମାନ ଆରମ୍ଭ କରିବା।
ଆଜ୍ଞା।
ଯାଉ କିଛି ଲାଉ ହେଇଗଲା ତମର, ନାଇଁ କି? ଯୋଉ ପରିଶ୍ରମ କରିଥିଲ ମୂଲ୍ୟ ରହିଲା। ଓ ପୋଇ ବି ଲାଗିଥିଲା ନାଇଁ କି?
ହୁଁ।
ଆଚ୍ଛା ଆଚ୍ଛା।
ଇଏ ଆମ ବାଡ଼ିର ଲାଉ ହେଇଛି, ଆମ ବାଡ଼ିର ପୋଇ ହେଇଛି।
ତାହେଲେ ପ୍ରାୟ ତମେ ଯାହା ରୋଷେଇ କରୁଛ ବାଡ଼ିରେ କିଛି ନା କିଛି ଜିନିଷ ମଧ୍ୟ ଅଛି।
ଯାହାହେଲେ ବାଡ଼ି ଜିନିଷ ଟେଷ୍ଟ ନା।
ହଁ।
ଖାଲି ମସଲା କ'ଣ ବଟା ହଉ ଦେଖେଇ ଦେଇକି। ଚାରିଟା ଲଙ୍କା ବାଟିଛି, ରାଗ ହବନି?
ହୁଁ।
ଆଁ? ରାଗ ଲଙ୍କା ଗୁଡ଼ା ନା, ଅଧିକା ରାଗ ହେଲେ କି ଖାଇପାରିବେନି ପୁଣି।
ହୁଁ।
ଯା ଝଡ଼ି ଯାଇଛି ପାଚିଲା ଅଙ୍ଗୁର ନେଇ ଆସିବୁ। ଖାଲି ଆଣିତେ ଆଣିତେ ପାଚିଲା ପାଚିଲା ଆଣିଥିନି, ଆଉ ଖାଲି ଦି ଚାରିଟା ଭୋଗ ଦେଇଥିନି। ଆଜି ଚିଙ୍ଗୁଡ଼ି, ଲାଉ, ମାଛ, ସାରୁ ଆଉ ପୋଇ ପଡ଼ିକି ଗୋଟେ ଚିଙ୍ଗୁଡ଼ି ପଡ଼ିକି ଗୋଟେ ଘାଣ୍ଟ ତରକାରୀ ହବ।
କେମିତି ଲାଗିବ?
ଖାଇଲେ ଥରେ ଆଉ ଥରକୁ କହିବ ଆଉ ଥରେ କର।
ଆମେ ସବୁବେଳେ ଆସିବୁ ଖାଇବାକୁ। ଆମକୁ ସବୁବେଳେ ଖାଇବାକୁ ଦବ ତ?
ନିଶ୍ଚୟ।
ଆମଟେ ନାଇଁ ଭଲ, ଆମଟେ ନାଇଁ ଭଲ, ଆମଟେ ନାଇଁ ଭଲ।
ଭଲ ଲୋକ ନା ନାଇଁ?
ସେଇଟା ଟିକେ ବହୁତ ଭଲ ଲୋକଟା ନୁହଁ ଜମାରୁ।
ହଁ। ନା।
ନା, ପାଟିଟା ମେଲୁଛି ଚଉଦ ଭୁବନ, ଏଟା କ'ଣ ଜାଣୁଛି ଭଲଟାକୁ ଇଏ ତ କହୁଛି ଭଲ, ମୁଁ ଜମା ତ ଭଲ କହୁନି। ହଉ ତାହେଲେ ରାନ୍ଧେ, ଯାଉଛି ଗାଧୁଆ ପାଧୁଆ କରିକି ଆସେ। ନାଇଁ ବା, ମୁଁ ତ ଏଇନେ ରୋଷେଇ କଲା ବେଳକୁ ଛୁଆଙ୍କର ମୋର କାମ ସରିଯାଇଥିବ।
ପିଲା ହଁ।
ସିଏ ଛୁଆ ଦି ଜଣ ଏଇନେ ଅଛନ୍ତି, ତାଙ୍କୁ ରୋଷେଇ କରିବି, ତାଙ୍କୁ ଖାଇବାକୁ ପିଇବାକୁ ଦେବି।
ଆମର ତ ଦିଟା
ହଁ। ଚାଉଳ ପଇଲା ମାନେ ଭାତ ହେଇଗଲା ନା କ'ଣ?
ଚାଉଳ ହଁ, ପଡ଼ିଲା ପରେ ସେ 15 ମିନିଟ୍ ଖଣ୍ଡେ ଫୁଟିଲା ବେଳକୁ ହେଇଯିବ।
ହେଇଯିବ।
ଲାଗିଲା ଭଲ।
ଆଉ ଇଏ ଯେଉଁ କାଠ ଜାଳର ଟେଷ୍ଟ କ'ଣ ଆଉ ଗ୍ୟାସରେ ହେବ କି?
ଗ୍ୟାସ ରୋଗ। ମୁଁ ଏଠି 4-5 ଦିନ ହେଲା ଛାତ ବାଡ଼ିକି ଗଲି, ସେଗୁଡ଼ା କଟାକଟି କଲି, ମାଛ ଭାଜିଲି, ଏଡ଼େ ମସଲା। ହଁ, ତିନି ଜଣ ଶାଶୁ ଲାଗି ପଡୁଛ, ହରି କହିଲା ବାଲା ଆଉ।
ବର୍ତ୍ତମାନ କ'ଣ ପ୍ରଥମେ ପିଆଜ ପଡ଼ିବ? ସୋରିଷ ତେଲ ଦିଆହେଲା, ତେଲ ପରେ ପିଆଜ ପଡ଼ିବ। ଆଚ୍ଛା।
ପାଟି କରିବୁନି, ଚୁପ୍ ବସି। ତତେ ବା କହୁଛି ପାଟି କରନା, ଚବର ଚବର କହୁନି।
ଏ କ'ଣ ପଡ଼ିଲା?
ମସଲା ବଟା ହେଇକି ରହିଥିଲା।
ଆଚ୍ଛା।
ଅଦା, ସୋରିଷ, ରସୁଣ, ଲଙ୍କା, ଶୁଖିଲା ଲଙ୍କା ଆଉ ଜିରା ଅଳ୍ପ।
ରସୁଣ, ଆଚ୍ଛା।
ବଟା ହେଇଛି। ଆଉ ଲାଉ ଦିଆହବ ନା, ସୋରିଷ ଟିକେ ନ ବାଟିଲେ ଭଲ ଲାଗିବନି।
ବିଲାତି କେତେବେଳେ ପକେଇବ?
ସାରୁ ଗୁଡ଼ା ପଡ଼ିଛି। ଟମାଟୋ କେତେ ସମୟ ଲାଗୁଛି, ସନ୍ତୁଳି ଗଲେ ଆଉ ପକେଇଦେଲେ ସେ ସିଝିଯିବ। ମାଟି ମାଟି କଣ କରିବ, ଝାଳଟା ଅଛି।
ମାନେ ଦଡ଼ି କାଟିଲା ପରେ ସେପ୍ଟିକ୍ ନ ହେବା ପାଇଁ, ଇଏ ହେବା ପାଇଁ ତାକୁ ଲଗାନ୍ତି।
ୟାର ପାଣି ଫାଣି ଦିଆ
ନା।
ନା, ଏତେଟା ପାଣି ଲାଗିବ, ଲାଉର ପାଣି ବାହାରିବ।
ପୋଡ଼ିଯିବ।
ଚौखट पे चल के।
ଆଉ ଖାଇବୁ ଆସୁନୁ। ଆଇଁଷ ଫାଇଁଷ ହବ, ତୁ ବାଡ଼ି ଖାଇଦିଏ ଆଗେ। ଏବେ ଲୁଣ ପକେଇବା ଭାଇ। ଲୁଣ ପଡ଼ିବ, ମାଛ ପଡ଼ିବ।
ବିଲାତି?
ବିଲାତି ପଛରେ ପଡ଼ିବ, ସାରୁ ପଡ଼ିଛି ନା, ଏବେ ସିଝିବନି ସାରୁ।
କରିଦବ, ହଁ।
ଟମାଟୋଟା ସାଙ୍ଗେ ସାଙ୍ଗେ ପଡ଼ିବାକୁ କେତେ ସମୟ ଲାଗିବ?
ହୁଁ ହୁଁ ହୁଁ
ଯାଉନ ଉପରକୁ।
ଯାଉଛି। ହଁ, ଲୁଣ ଦିଆଗଲା।
ହଁ।
ଚୁଙ୍ଗୁଡ଼ିଟା ଯେଉଁ ଭଜା ହେଇଥିଲା।
ହଁ।
ସେ ଭଜା ଚୁଙ୍ଗୁଡ଼ି ଦିଆହେଲା।
ଚିଙ୍ଗୁଡ଼ି ଭଜା ହେଇଥିଲା। ଗୋଟେ ଲାଉ ଗନ୍ଧ ଯିବ, ସନ୍ତୁଳା ହବ, ସେ ତ ସିଝିଯିବ ତାପରେ। ସାରୁ ଆଳୁ ଟିକେ ସିଝିଗଲେ ମୁଁ ସାଙ୍ଗେ ସାଙ୍ଗେ ପକେଇଦେବି, ସେଇଟା କେତେ ସମୟ ଲାଗିବ ସିଝିବାକୁ? ଏଇ ଟାଇମ୍ରେ ଆମେ ପିଣ୍ଡା ଫିଣ୍ଡା ଉଡ଼େଇଦେବା, ପତ୍ର ଫତ୍ର ଦୁଇ ଖଣ୍ଡ କାଟି ଆଣିବା।
ହୁଁ ହୁଁ
ଖାଇବା ଡେରି ହେଇଗଲାଣି।
ଦେଖିବ, ଆଣ୍ଟିର ପୁଅ ଆସିବ। ରାସ୍ତାଟା ଦେଖିଥିଲ?
ନା।
ଆଉ?
ରାତିରେ।
ହଁ।
ଆସିଲା ବେଳକୁ। ବ୍ୟାଗ ଉଠେଇକି ଆଣିଥିଲି।
ତାହେଲେ ରାତିରେ ଦେଖିଦେଇଛ?
ସକାଳେ ବି ଦେଖିଲି, ରାତିରେ ବି ଦେଖିଲି।
ଆସିବ।
ହଁ, ସିଝିଗଲାଣି।
ମୁଁ ଦେଇଥାନ୍ତି।
ହଉ।
ଟମାଟୋ ଦିଆଗଲା।
ମୁଁ ଛିଡ଼ା ହେବି, କଟା ହେଇଥିଲା।
ୟାର ବିନା ପାଣିରେ ଇଏ ହେଇଗଲା ଦାଦା। ଇଏ ବିନା ପାଣି
ଆଉ ପାଣି ଦେବାକୁ ଦରକାର ପଡ଼ିଲାନି।
ନା।
ଆଉ ତମେ ଦେଖୁନା ପାଣି।
ଲାଉରୁ ପାଣି ବାହାରିବ ନା।
ହୁଁ।
ମୋର ବି।
ଆମର ରୁଚିର, ଏଭରେଷ୍ଟର ଯୋଉ ରୁଚିଟା ଟେଷ୍ଟ ଭଲ, ତା ମସଲାର ଅଲଗା ଆସିବ ସେଣ୍ଟ।
ପତ୍ର କେତେବେଳେ କଟା ହବ? ମୁଁ ଠିଆ ହେଇ ଗୋଡ଼।
ପତ୍ର ତ କଟା ହେଇଗଲାଣି, ଆଉ କଟା।
ଗୋଟେ କଟା ହେଇନି, କହୁଛି ତାର ସବୁ ଇଏ କଟା ହବନି କି?
ଆଉ କିଛି କଟା।
ଆଉ କିଛି କଟା ହବନି। ଇଏ ଜେଜା, ତମେ ଆସ।
ହଁ, ତମେ ଖାଅ।
ମୁଁ ଖାଇବିନି।
ହଁ, ଖାଅ।
ଚାଲୁ କରିଦେଇକି ପଳେଇ ଆସୁନୁ।
ଗୋଟେ ଆଉ ଗୋଟେ ମତେ।
ପୁଅ, ଟିକେ ବିଞ୍ଚେଡ଼ି ଦେଇ ଯାଇଥିବେ, ଗରମ ରହିବନି, ବିଞ୍ଚେଡ଼ି ଟିକେ ଦେଇ। ଝାଳ ନାଳ ଆଣ୍ଟି ହେଇଗଲାଣି ମତେ। ଛୁଆଟା ଖାଇପାରୁନ ତତଲାଟା। ଖାଉନା ଦାଦା। ଝିଅ, ତରକାରୀ କଣ ହେଇଛି?
ରାଗ ଲାଗୁଛି।
ନା, ରାଗ।
ଟୁନାନି, ଏତିକି ଛୋଟିଆ ଛୋଟିଆ କଣ ଚୁଙ୍ଗୁଡ଼ି ହେଇଛନ୍ତି?
ମୁଁ ଚୁପା ଛଡ଼ା ହେଇଗଲା ତ, ଛୋଟିଆ ହେଇଗଲା ଆଉ ଭାଜି ସାରିଲା ବେଳକୁ ଆଉ।
ଭାଜିଲା ବେଳକୁ ତ ଠିକ ଦେଖାଯାଉଥିଲା, ପକେଇଲା ବେଳେ ଏମିତି କାହିଁ? ଆଉ କାହିଁ?